ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ସସ୍ମିତା ମାଝୀ, ବିଡ଼ିଓ ହୃଷିକେଶ ଗଣ୍ଡ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ ପାଣିଗ୍ରାହୀ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ମହୋତ୍ସବର ଉଦ୍ଦେଶ୍ୟ ଓ ମହତ୍ତ୍ୱ ବିଷୟରେ କହିଥିଲେ। ମାଣ୍ଡିଆର ଉପକାରିତା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ବୁଝାଇଥିଲେ। ଆଉ ଏହାପରେ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ ବିତରଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ସଞ୍ଜୀବ ପାଣିଗ୍ରାହୀ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ।
ଆଦରୁ ପିଲା ଶିଖିବେ ମାନେ କ'ଣ, ପିଲାଙ୍କ ଭିତରେ ଯେଉଁ କମ୍ପିଟିସନ୍, ପ୍ରତିଯୋଗିତା ମନୋଭାବଟା ଆସିବ, ସେଇଟା ସବୁଠୁ ବଡ଼ କଥା। କାରଣ ଏମିତି ତ ବହୁତ ପ୍ରତିଯୋଗିତା ଅଛି, ଏଥିରେ ପିଲାମାନଙ୍କର ଡ୍ୟାନ୍ସ, ଡିବେଟ୍, କୁଇଜ୍, ସଙ୍ଗ ଏମିତି ରହିଯାଉଛି। ପିଲାମାନେ ଇନ୍ସପାୟାର ହେବେ, ମୁଖ୍ୟ ଜିନିଷ ହେଲା ପ୍ରେରିତ ହେବେ।
ସରକାରଙ୍କର ଯେଉଁ କ୍ରୀଡ଼ା ହଉ ବା ଶିଶୁମାନେ କିପରି ଆଗକୁ ଯିବେ, ଶିଶୁମାନେ ଆଗାମୀ ଦିନର ଭବିଷ୍ୟତ, ତାଙ୍କୁ କେମିତି ଲୋକଲୋଚନକୁ ଆଣିବା ପାଇଁ ଏଇ
ଜିଲ୍ଲା ପାଇଁ ଏଇଟା ଗୋଟେ ନିହାତି ଗୋଟେ ଭଲ ପଦକ୍ଷେପ ରାଜ୍ୟ ପାଇଁ ଆଉ ରାଜ୍ୟର ଗୋଟେ ଭଲ କାର୍ଯ୍ୟକ୍ରମ। ଏହା ଫଳରେ ନିହାତି ଲୋକମାନଙ୍କର, ପିଲାମାନଙ୍କର ନିହାତି କିଛି ବ୍ୟକ୍ତି ଉନ୍ନତି ହେବ ବୋଲି ମୋର ଆଶା। ଆଉ ଏଇଟା ସରକାରଙ୍କୁ ମୁଁ ନିହାତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଏହା ସହିତ ଯେଉଁ ମିଲେଟ୍ ବି ଅନ୍ତର୍ଜାତୀୟ ଏ ବର୍ଷ ମିଲେଟ୍ ଇୟର୍ ଘୋଷଣା କରିଛନ୍ତି, ଏହା ବିଷୟରେ ବି ପ୍ରତିଯୋଗିତା ହେଉଛି।
ଶିଶୁ ମହୋତ୍ସବ ରହିଛି ସୁରଭି, ଯାହାକୁ ଆମେ କହୁଛୁ। ପ୍ରତିବର୍ଷ ଆମର ବିଦ୍ୟାଳୟ ସ୍ତରରୁ ଆରମ୍ଭ କରିକି ଆମର ରାଜ୍ୟସ୍ତର ପର୍ଯ୍ୟନ୍ତ ଏହି ମହୋତ୍ସବଟା ଚାଲୁଛି, ଯେଉଁଥିରେ କି ତାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ପ୍ରତିଭାର କେମିତି ବିକାଶ ଘଟିପାରିବ, ତାଙ୍କର ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ଯେଉଁଟାକି ଆମେ ଜାଣିପାରୁନୁ, ବିଦ୍ୟାଳୟ ସ୍ତରରେ ହିଁ ଯେଉଁଟା ସୀମିତ ହେଇଯାଉଛି। ଏହି ସୁରଭି ପ୍ରୋଗ୍ରାମଟା କରିବା ଦ୍ୱାରା ସେଇ ପ୍ରତିଭାର ବିକାଶ ହେଉଛି ଏବଂ ତାଙ୍କୁ ଗୋଟେ ଷ୍ଟେଜ୍ ମିଳୁଛି, ପ୍ଲାଟଫର୍ମ ମିଳୁଛି, ଯେଉଁଥିରେ କି ସେମାନଙ୍କର ପ୍ରତିଭା ପ୍ରଦର୍ଶିତ କରାଯାଉଛି ଏବଂ ତାଙ୍କୁ ଗୋଟେ ଆଗାମୀ ଦିନରେ ତାଙ୍କର ପ୍ରତିଭାକୁ କେମିତି ବିକାଶ କରାଯିବ, ସେଇଥିପାଇଁ ଆମେ ସଜାଗ ମଧ୍ୟ ହେଉଛୁ।
ଏଇଠି ଯେଉଁମାନେ କୃତିତ୍ୱ ହାସଲ କରିବେ, ସେମାନେ ରାଜ୍ୟସ୍ତରକୁ ଯିବେ। ତେଣୁ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ତାହାକୁ ସେମାନେ ପରିପ୍ରକାଶ କରିବା ପାଇଁ ବହୁତ ଆଗ୍ରହୀ। ଆମେ ତାଙ୍କ ଭିତରେ ଯେଉଁ ଉତ୍ସାହ ଦେଖୁଛୁ, ବହୁତ ଖୁସି ଲାଗୁଛି। ତେଣୁ ପିଲାମାନେ ଏଇଠି ଭାଗ ନେଇ ସେମାନେ କିପରି ଆଗକୁ ଯିବେ, ଆମେ ତାଙ୍କର କାମନା କରୁ।
ଯେମିତି ଫୁଲଟିଏ ତା'ର ବାସ୍ନାରେ ସମସ୍ତଙ୍କୁ ମୋହିଦିଏ, ସେଭଳିଆ ଆମ ଛାତ୍ରଛାତ୍ରୀ ମନ ଭିତରେ ଯେଉଁ ପ୍ରତିଭା ଅଛି, ଯେଉଁ ସୃଜନଶୀଳ ଚିନ୍ତନ ଅଛି, ଏହାକୁ ସେ ଓଡ଼ିଶାବାସୀମାନଙ୍କ ଉଦ୍ଦେଶ୍ୟରେ ବାଣ୍ଟି ଦେବା ପାଇଁ ମୁଁ ଚାହୁଁଛି। ଯାହା ହଉ, ଆଜିର ଦିନରେ ସମସ୍ତେ ବହୁତ ଖୁସି, ଛାତ୍ରଛାତ୍ରୀ ତଥା ଶିକ୍ଷକ ତଥା ବ୍ଲକର ସବୁ ଅଧିକାରୀମାନେ।
ନିଶ୍ଚୟ ଶିଶୁମାନଙ୍କର ଲୁକାୟିତ ପ୍ରତିଭାକୁ ବିକାଶ କରିବା ପାଇଁ ନିଶ୍ଚୟ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ନିଶ୍ଚୟ ଜରୁରୀ।
ତ ଏଇଠି ଆମର ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ବ୍ଲକ ଲେବୁଲ, ତାପରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ହେଲା ପରେ ଆମର 14 ତାରିଖ ଯେଉଁ ଅଛି ଶିଶୁ ଦିବସ, ସେଇଥିରେ ଭୁବନେଶ୍ୱରରେ ଆମର ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ପାଳନ କରାଯିବ।
ମାଥିଲିରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।